କଂଗ୍ରେସ କର୍ମୀଙ୍କ କଟକ ଏବଂ ବାରବାଟୀ ବିଧାୟକଙ୍କ କୁଶପୁତ୍ତଳିକା ଦାହ ସହ ଦଳରୁ ବହିଷ୍କାର ଦାବି। ଗତ 18/7/2022 ତାରିଖ ଦିନ ଭାରତର ମହାମହିମ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ କଟକ-ବାରବାଟି ବିଧାୟକ ମହମ୍ମଦ ମୋକିମ ଏନ୍ଡିଏ ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗ କରି ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିବା ଦାବିରେ ଜଗତପୁର ବ୍ୟାରେଜ ଛକଠାରେ କଟକ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମାନସ ପରିଡ଼ାଙ୍କ ନେତୃତ୍ୱରେ ମହମ୍ମଦ ମୋକିମଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମୋକିମ ବିଜେପି ସହ ସାଲିସ କରି ବ୍ୟବସାୟିକ ଅଭିବୃଦ୍ଧି କରିବା ସହ ନିଜର କିଛି ସମର୍ଥକଙ୍କୁ ଧରି ବିଜେଡି ଅବା ବିଜେପିକୁ ଚାଲିଯିବାର ଚର୍ଚ୍ଚା ଜୋର ଧରିଛି ବୋଲି କର୍ମୀମାନେ ଅଭିଯୋଗ କରିଛନ୍ତି। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯିବାର ଖବର ପାଇ ପୂର୍ବଦିନ ରାତିରେ ଶ୍ରୀ ମାନସ ପରିଡ଼ାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ନଗର ସଭାପତି ଗିରିବାଳା ବେହେରାଙ୍କ ଦସ୍ତଖତ ଥାଇ ଏକ ଚିଠି ସୋସିଆଲ ମିଡିଆରେ ଘୁରି ବୁଲିବା ସହ ଗଣମାଧ୍ୟମରେ ପ୍ରକାଶ ପାଇଥିବାର ପ୍ରଶ୍ନର ଜବାବ ଶ୍ରୀ ପରିଡ଼ା ଗଣମାଧ୍ୟମ ଆଗରେ ରଖିଛନ୍ତି। ସେ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଛନ୍ତି। ପିସିସିଙ୍କ ଅନୁମୋଦନ କ୍ରମେ ମୋତେ ନିଯୁକ୍ତି କରାଯାଇଛି। ତେଣୁ ନଗର କଂଗ୍ରେସ କମିଟି ସଭାପତି ସସ୍ପେଣ୍ଡ କରିବାର କୌଣସି କ୍ଷମତା ନାହିଁ। ଯାହାର ନିଯୁକ୍ତି ଦେବାର କ୍ଷମତା ଥାଏ, ତାହାର ନିଲମ୍ବନ ବା ବହିଷ୍କାର କରିବାର କ୍ଷମତା ଥାଏ। ତେଣୁ ମୋର ନିଲମ୍ବନ ଅଗଣତାନ୍ତ୍ରିକ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ଆଜିର ଏହି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ଅଜୟ ଦାସ, ବିପିନ ପରିଡ଼ା, କିଶୋର ନାୟକ, ପ୍ରବୀର ରଥ, ହିମାଂଶୁ ଭୂୟାଁ, ଅନିଲ ସାହୁ, ଉପନ ଚୌଧୁରୀ, ଜ୍ୟୋତିରଞ୍ଜନ ମହାପାତ୍ର, ଅବିନାଶ ପରିଡ଼ା, ଲକ୍ଷ୍ମୀଧର ପଣ୍ଡା, ଚିନ୍ତାମଣି ସାହୁ, ରାଜେଶ ବେହେରା, ବାମାଚରଣ ଦାସ, କେଦାର ମହାରଣା, ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 6 ମାସ ପୂର୍ବରୁ ଏଠି ଗୋଟିଏ ଚକ୍ରାନ୍ତ ଚାଲିଛି, ମହମ୍ମଦ ମୋକିମ କରୁଛନ୍ତି କିଭଳି ଭାବରେ କଟକ ସହରରେ କଂଗ୍ରେସ ଦଳକୁ ସଫା କରିବେ। ସିଏ ମାତ୍ର ଅଳ୍ପ ବ୍ୟବଧାନରେ ଥରୁଟିଏ ବିଧାୟକ ହେଇଛନ୍ତି। 19 ମସିହାରେ ଯେଉଁ ତାଙ୍କର ଲୋକ ସମ୍ପର୍କ ଥିଲା, ଯେଉଁ ଲୋକପ୍ରିୟତା ଥିଲା, ତାହା 2022 ମସିହାରେ ଆପଣମାନେ ନିଜେ ଦେଖିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ 32 ଗୋଟି ୱାର୍ଡ଼ରୁ ମାତ୍ର ଯୋଡ଼ିଏ ୱାର୍ଡ଼ ସେ ଜିତିଲେ। ସେ ନିଜେ ଜାଣିଗଲେ ଏବଂ ଅନୁଭବ କରିଗଲେ ଯେ ମୁଁ ଆଉ ଜିତିପାରିବି ନାହିଁ। ତ ସେଇଥିପାଇଁ ସେ ବିଜେଡ଼ି ବିଜେପି ସମ୍ପର୍କ ଭିତରେ ରହି ଏଠି କଂଗ୍ରେସ ଦଳକୁ କେମିତି ସଫା କରିଦିଆଯିବ, ସେଇ ଯୋଜନାରେ ସେ ଅଛନ୍ତି। ଆପଣମାନେ ସମସ୍ତେ ଶିକ୍ଷିତ ଏବଂ ବିଜ୍ଞଜନ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆଜ୍ଞା, ଯାହାର ଆପଏଣ୍ଟମେଣ୍ଟ ଅଧିକାର ତାର ଥାଏ, ସେହି ଲୋକ ହିଁ ସସ୍ପେଣ୍ଡ କରିପାରେ। ମୁଁ ଆଜ୍ଞା, ମୁଁ ସାଧାରଣ କର୍ମୀ ନୁହେଁ। ମୁଁ ଆଜ୍ଞା ଦୁଇ ଦୁଇ ଥର ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିଲି, ଜିଲ୍ଲା କଂଗ୍ରେସରେ ମୁଁ ସମ୍ପାଦକ ଥିଲି, ନଗର ଜିଲ୍ଲା କଟକ ନଗର କଂଗ୍ରେସ କମିଟିରେ ମୁଁ ଦୁଇ ଦୁଇ ଥର ସାଧାରଣ ସମ୍ପାଦକ, ଏବେ ମଧ୍ୟ ସାଧାରଣ ସମ୍ପାଦକ ଅଛି। ଆପଣମାନେ ମୋତେ କୁହନ୍ତୁ, ମୁଁ ଯେଉଁ ସାଧାରଣ ସମ୍ପାଦକ ହେଇଛି, ମୋତେ କିଏ ଆପଏଣ୍ଟମେଣ୍ଟ ଦେଇଛି? ସୁପାରିଶ କରି ଲିଷ୍ଟ ପଠାଇଛନ୍ତି ଗିରିବାଳା ବେହେରା ଆମ ନଗର ସଭାପତି, ମାତ୍ର ପିସିସି ସଭାପତି ଆପ୍ରୁଭ୍ କରନ୍ତି। ଯେତେବେଳେ ସିଏ ଏମାନେ ସୁପାରିଶ କରିବେ, ସିଏ ଆପ୍ରୁଭ୍ କରି ତାକୁ ଆପଏଣ୍ଟମେଣ୍ଟ ଦେବେ। ତ ଅନୁରୂପ ଭାବରେ ଯେତେବେଳେ ଜଣକୁ ସସ୍ପେଣ୍ଡ କରାଯିବ, ପ୍ରୋସେସ୍ ମଧ୍ୟ ସେଇଆ। ଇଏ ଏଠି ସୁପାରିଶ କରିବେ, ଯିଏ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଅଥରିଟି, ସିଏ ଆମକୁ ସସ୍ପେଣ୍ଡ କରିବେ। ଇଏ ସସ୍ପେଣ୍ଡ କରିବାର ଅଧିକାର ନାହିଁ। ଆପଣ ନିଜେ କୁହନ୍ତୁ, ଯାହାର ଆପଏଣ୍ଟମେଣ୍ଟ କରିବାର ଅଧିକାର ଥାଏ, ତାର ସସ୍ପେଣ୍ଡ କରିବାର ଅଧିକାର ଥାଏ। ଇଏ ମୋତେ ଆପଏଣ୍ଟମେଣ୍ଟ କରିନାହାନ୍ତି, ସସ୍ପେଣ୍ଡ କରିବାର ଅଧିକାର ତାଙ୍କର କେଉଁଠୁ ଆସୁଛି? ତ ସେଥିପାଇଁ ଆମେ କରୁନୁ ଆଜ୍ଞା। ଆମର ପ୍ରତିବାଦ ହେଉଛି, ଆପଣମାନେ ଦେଖିଥିବେ 2-3 ଦିନ ତଳେ ଗୋଟିଏ ଗଣମାଧ୍ୟମରେ ସେ ଦେଲେ ପ୍ରତିକ୍ରିୟା। ତାଙ୍କୁ ଗଣମାଧ୍ୟମ ପଚାରିଲେ, ଆପଣ 2024ରେ କଂଗ୍ରେସର ପ୍ରାର୍ଥୀ ହେବେ? ଆଜ୍ଞା, ଯେଉଁ ଲୋକ ସିଏ ଜଣେ ବିଲ୍ଡର, ଜଣେ ବ୍ୟବସାୟୀ, ତାଙ୍କୁ ବ୍ୟବସାୟୀ ହିସାବରେ ଲୋକ ଜାଣନ୍ତି, ରାଜନୈତିକ ତାଙ୍କୁ ପରିଚୟ ଦେଇଛି କଂଗ୍ରେସ ଦଳ। 136 ବର୍ଷର ଦଳ, ପୁରୁଣା ଦଳ, ସର୍ବଭାରତୀୟ ଦଳ। ଆଜି ସେ କଂଗ୍ରେସ ବିଷୟରେ କ'ଣ କହିଲେ? ସେ କହୁଛନ୍ତି, ଯଦି 24 ବେଳକୁ କଂଗ୍ରେସ ଥବ ତାହେଲେ ମୁଁ ଠିଆ ହେବି। ତା ଅର୍ଥ କଂଗ୍ରେସ ବିଧାୟକ ସନ୍ଦିହାନରେ ଅଛନ୍ତି, ବୋଧ ହୁଏ 24 ମସିହାରେ କଂଗ୍ରେସ ଦଳ ନଥବ। ତା ଅର୍ଥ ଯଦି ତାଙ୍କର ଏତେ ଅବିଶ୍ୱାସ ଅଛି, କଂଗ୍ରେସ ଦଳ 24 ବେଳକୁ ଭାଙ୍ଗି ଯାଇଥିବ, ତ ଦୟା କରି ସେ ଏବେଠାରୁ କଂଗ୍ରେସ ଦଳ ଛାଡ଼ି ଚାଲିଯାଆନ୍ତୁ। ଏଗୁଡ଼ା ସାଧାରଣ କଂଗ୍ରେସ କର୍ମୀ ତ ଆମେ ରାଜରାସ୍ତାରେ ଯାଉଛୁ, ଯେତେବେଳେ ସ୍କୁଲରେ ପିଲାକୁ ଛାଡ଼ିବାକୁ ଯାଉଛୁ, ପରିବା ଦୋକାନକୁ ଯାଉଛୁ, ଲୋକ ଆମକୁ କମେଣ୍ଟ କରୁଛନ୍ତି, ଆରେ ତମର ନେତା ତ ପଳେଇଲେଣି ବିଜେଡ଼ି ଆଡ଼େ, ବିଜେପି ଆଡ଼େ, ତମେ ରହି କ'ଣ କରିବ? ଆମକୁ ଖରାପ ଲାଗୁଛି ଆଜ୍ଞା।